ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଆଜି ବି ଗୃହରେ ଧାନ ବିକ୍ରି ଓ ମଣ୍ଡି ସମସ୍ୟାକୁ ନେଇ ବିରୋଧୀଙ୍କ ହଙ୍ଗାମା। ବିଧାନସଭାର ତୃତୀୟ ଦିନ ଆରମ୍ଭରୁ ପ୍ଲାକାର୍ଡ ଦେଖାଇ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହୋ ହାଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଗୃହରେ ହଟ୍ଟଗୋଳ ଭିତରେ ଧାନ କିଣା ପ୍ରସଙ୍ଗରେ ବିବୃତି ରଖିଲେ ଯୋଗାଣ ମନ୍ତ୍ରୀ। ଚଳିତ ବର୍ଷ ସଂଗ୍ରହ ହୋଇଛି 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଗତବର୍ଷ ଅପେକ୍ଷା ଏଯାଏଁ 21% ଅଧିକ ଧାନ ସଂଗ୍ରହ ହୋଇଥିବା ନେଇ କହିଲେ ମନ୍ତ୍ରୀ। ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଲୋକସଭା, ରାଜ୍ୟସଭାରେ ମହିଳା ସଂରକ୍ଷଣକୁ ଗୁରୁତ୍ୱ ଦେବାକୁ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା। ସ୍ଥିତି ଅନୁଧ୍ୟାନ ପାଇଁ 3 ଜଣିଆ କେନ୍ଦ୍ରୀୟ ଟିମ୍ର ଅଭୟାରଣ୍ୟ ଗସ୍ତ। ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା। ଓଡ଼ିଶାରେ ପାଗରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ କୋହଲା ପାଗ।
ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର।